ସମ୍ପୂର୍ଣ୍ଣ ବିଜୁ ଜନତା ଦଳ, ବିଜୁ ଜନତା ଦଳର କାଲା ଚିଠା ଆମ ଅପେକ୍ଷା ଓଡ଼ିଶାବାସୀଙ୍କ ପାଖରେ ବେଶୀ ରହିଛି। ମମିତା ମେହେର କେସ୍ରେ କ'ଣ ହେଲା? ମମିତା ମେହେର ଗୋଟେ ସ୍କୁଲର ଶିକ୍ଷୟିତ୍ରୀ, ଗୋଟେ ପ୍ରିନ୍ସିପାଲ, ତାକୁ ଦିବ୍ୟଶଙ୍କର ମିଶ୍ରଙ୍କର ପରମ ମିତ୍ର, ପରମ ସହଯୋଗୀ ଗୋବିନ୍ଦ ସାହୁ ହତ୍ୟା କଲେ, ମାରିଲେ, ପୋଡ଼ିଲେ, ପୋତିଲେ, ସବୁ ପ୍ରକାର ଯାହା ଯାହା କେଲେଙ୍କାରୀ କରିବା କଥା କରିସାରିଲା ପରେ କ୍ରାଇମବ୍ରାଞ୍ଚ ଆସିକିରି ସେଠି କହୁଛି ନାଇଁ, ସେମିତି କିଛି ଘଟି ନଥିଲା, ତାଙ୍କୁ କେଉଁଠୁ ଆଖୁ କିଆରି ଭିତରୁ ପାଇଲେ। ସେ ବ୍ୟକ୍ତି ପୁଣି ଯିଏ ଦୋଷୀ, ସିଏ ପୁଣି ମାନେ ସନ୍ଦେହଜନକ ପରିସ୍ଥିତିରେ ଆତ୍ମହତ୍ୟା କରୁଛନ୍ତି। କାହିଁକି? ତଥ୍ୟ ପ୍ରମାଣ ମିଟେଇବା ପାଇଁ କି ଆତ୍ମହତ୍ୟା କରୁଛନ୍ତି? ଆପଣଙ୍କର ମହିଳାଙ୍କ ପାଇଁ ଏତେ ଦରଦ, ଯେତେବେଳେ ମମିତା ମେହେର ମଲା, ବିଜୁ ଜନତା ଦଳ ମହିଳା ନେତ୍ରୀମାନେ କୋଉଠି ଥିଲେ? କାହିଁ ଟୋପାଟିଏ ଲୁହ ତାଙ୍କ ଆଖିରୁ ଗଡ଼ିଲା ନାହିଁ? ପରୀ ଯେତେବେଳେ ପରୀକୁ ଅରୁଣ ସାହୁଙ୍କର ସହଯୋଗୀ ବାବୁଲି ଏବଂ ତାଙ୍କ ସାଙ୍ଗମାନେ ମିଶିକି ମାରିଲେ, 8 ମାସ ପରେ ଲେଗିଂସ୍ ବାହାରୁଛି ପଚା ପୋଖରୀ ଭିତରୁ, ଲେଗିଂସ୍ ଭିତରେ ମାଟି ଟିକେ ବି ଟୁକୁଡ଼ା ଲାଗିନାହିଁ। ଏ କାମ କେବଳ ଅରୁଣ ଥୋବଡ଼ା ହିଁ କରିପାରିବେ, ଆଉ କେହି କରିପାରିବେନି ଆଜ୍ଞା। ତାଙ୍କର ହିଁ ସେଇ କ୍ଷମତା ଅଛି ଯେ ସିଏ ପୁରା ମାନେ ସାତ ପାତାଳ ତଳୁ ବି ବାହାର କରିକି ତଥ୍ୟ ପ୍ରମାଣ ଦେଖେଇ ପାରିବେ। ତାଙ୍କର ଲାଟ୍ରିନ୍ ଟାଙ୍କି ଭିତରୁ ଚିଠି ନଷ୍ଟ ହୁଏ ନାହିଁ, ତାଙ୍କର ପଚା ପୋଖରୀ ଭିତରୁ ଲେଗିଂସ୍ ନଷ୍ଟ ହୁଏ ନାହିଁ, ତାଙ୍କର ବର୍ଷ ଯାକ 12 ମାସ ଜାମୁକୋଳି ଗଛରେ ଜାମୁକୋଳି ଫଳୁଥାଏ, ତାଙ୍କର ଆଖୁ କିଆରି ଭିତରେ ସେ କାହାକୁ ବି ଲୁଚେଇକି କାହାକୁ ବାହାର କରିପାରିବେ। ଇଏ ସବୁ ଘଟଣା ଘଟିଲା ବେଳକୁ କୋଉଠି ଥିଲେ ମହିଳା ନେତ୍ରୀମାନେ ବିଜୁ ଜନତା ଦଳ? ଆଜି ଆସିକି କହୁଛନ୍ତି ଜୟନାରାୟଣ ମିଶ୍ର ହେଉଛନ୍ତି ଅଭ୍ୟାସଗତ ମହିଳା ବିରୋଧୀ ଅପରାଧୀ। ଅଭ୍ୟାସଗତ ଅପରାଧୀ ଦିବ୍ୟଶଙ୍କର ମିଶ୍ର, ଅଭ୍ୟାସଗତ ଅପରାଧୀ ଆପଣଙ୍କର ଅରୁଣ ସାହୁ, ଅଭ୍ୟାସଗତ ଅପରାଧୀ ଆପଣଙ୍କର ଯିଏ କୁନ୍ଦଲି ପୀଡ଼ିତାଙ୍କୁ ମାରିଲା, ଯେଉଁମାନେ ସ୍ମିତାରାଣୀ ବିଶ୍ୱାଳର ହତ୍ୟା ପଛରେ ଆପଣଙ୍କର ଧର୍ମଶାଳାର ରୂପେଶ ଭଦ୍ର ଥିଲା, ଯାହା ପଛରେ ପ୍ରଣବ ବଳବନ୍ତରାୟ ଥିଲେ। ଆଉ ସବୁଠୁ ବଡ଼ ଅଭ୍ୟାସଗତ ଅପରାଧୀ ଆପଣଙ୍କର ଆଜିକା ଦିନର ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ, ସିଏ କୋଉଠି ଅଛନ୍ତି? ତାଙ୍କ ନିଜ ବାନ୍ଧବୀ କହୁଛନ୍ତି ଇଏ ମହିଳାମାନଙ୍କୁ ଶୋଷଣ କରନ୍ତି, ଅଭ୍ୟାସଗତ ଶୋଷଣ କରନ୍ତି, ବିବାହିତ ମହିଳାମାନଙ୍କୁ ଶୋଷଣ କରନ୍ତି, ସେକ୍ସ ରାକେଟ ଚଲାନ୍ତି, ସେଥିରୁ ଟଙ୍କା ଆଦାୟ କରନ୍ତି। କାହିଁ ମହିଳା ବିଜେଡି ମହିଳା ନେତ୍ରୀମାନେ ଏଇ କଥାରେ କିଛି କହୁନାହାନ୍ତି? ପୁରା ଚୁପ୍, ପୁରା ନୀରବ। ଆପଣଙ୍କର ପୋଲିସ, ଯୋଉ ପୋଲିସକୁ ଆପଣ କ୍ଲିନ୍ ଚିଟ୍ ଦେବାରେ ଲାଗିଛନ୍ତି ଆଜ୍ଞା, ଆଜି ବି ଆମେ କହୁଛୁ ସବୁ ପୋଲିସ ଖରାପ ନୁହଁ, କିନ୍ତୁ ଯୋଉ ପୋଲିସ ବାରମ୍ବାର ସେ ଝିଅଟି ସୋମାଲିକା 100 ଥର ଦୌଡ଼ିଲା ପରେ ବି ବିଧାୟକ ବିଜୟ ଶଙ୍କର ଦାସ ନାଁରେ ଏଫଆଇଆର ଟିଏ ରଖିଲେ ନାହିଁ, ସେ ପୋଲିସ ଦୋଷୀ ନା ନାହିଁ? ଆଜିକୁ 15 ଦିନ ହେଇଗଲା, ତାଙ୍କର ବୟାନ ରେକର୍ଡ ହେଲା, ଏଫଆଇଆର ରୁଜୁ ହେଲା, ଏବେ ଯାକେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ, ବିଜୟ ଶଙ୍କର ଦାସକୁ ଦିନେ ଡାକି ନାହିଁ ପଚରାଉଚରା କରିବା ପାଇଁ, ସେ ପୋଲିସ ଦୋଷୀ ନା ନାହିଁ? ଯୋଉ ପୋଲିସକୁ ପରୀର ବାପା ମା 100 ଥର ଗୋଡ଼େଇଛନ୍ତି, ଆମ ଝିଅ କୁଆଡ଼େ ଗଲା ତାକୁ ଖୋଜିକି ଦିଅ, ପୋଲିସ ନୀରବ ରହିଲା, ସେ ପୋଲିସ ଦୋଷୀ ନା ନାହିଁ? ଯେତେବେଳେ କ୍ରାଇମବ୍ରାଞ୍ଚ ତଦନ୍ତ ହେଉଛି, ହାଡ଼ ବାହାରୁଛି, ଲେଗିଂସ୍ ବାହାରୁଛି, ସେ ନୟାଗଡ଼ ପୋଲିସ ସେତେବେଳେ କୋଉଠି ଥିଲେ ଯେ ଏଇଗୁଡ଼ା କିଛି ତାଙ୍କୁ ଦେଖାଗଲା ନାହିଁ? ସେ ପୋଲିସ ଦୋଷୀ ନା ନାହିଁ? ପୋଲିସର ଭୂମିକା ସନ୍ଦେହ ଘେରରେ ଆସିଛି, ଏ କଥା ଆମେ କହୁନୁ। କ'ଣ କହିଲେ ପୋଲିସର ଯିଏ ଗୃହ ବିଭାଗର ମନ୍ତ୍ରୀ ଓଡ଼ିଶାରେ ତୁଷାରକାନ୍ତି ବେହେରା, କ'ଣ କହିଲେ? କହିଲେ ପୋଲିସ ଲାଞ୍ଚ ନେଇକି କେସ୍କୁ ରଫା ଦଫା କରୁଛି, ଫଲ୍ସ କେସ୍ କରୁଛି ନିରୀହ ଲୋକଙ୍କ ଉପରେ। ସେତେବେଳେ ତ ପୋଲିସ ମହାସଂଘ ବାହାରିକିରି ପ୍ରତିବାଦ କଲା ନାହିଁ, ସେତେବେଳେ ଆପଣ ପ୍ରତିବାଦ କଲେ ନାହିଁ। ଯେଉଁଦିନ ଗୋପାଳ ଦାସ ହତ୍ୟା କଲା ବୋଲି ଆପଣଙ୍କର ଅଧଘଣ୍ଟା ଭିତରେ SDPO ବାହାରିକିରି ବୟାନ ଦେଲେ ମିଡ଼ିଆ ଆଗରେ, ଗଣମାଧ୍ୟମ ଆଗରେ, ଆମେ କହିନୁ ଆଜ୍ଞା, SDPO କହିଲେ ଗୋପାଳ ଦାସ ହତ୍ୟା କରିଛି। ସେତେବେଳେ ତ ପୋଲିସ ମହାସଂଘ ବାହାରିକି ଓଡ଼ିଶାବାସୀଙ୍କୁ କ୍ଷମା ମାଗିଲା ନାହିଁ ଯେ ଆମ ଭିତରୁ ଜଣେ ହତ୍ୟା କରିଛି ଓଡ଼ିଶାର ବରିଷ୍ଠ ମନ୍ତ୍ରୀଙ୍କୁ, ଆମର ଭୁଲ ହେଇଗଲା ଆଜ୍ଞା କୋଉଠି ନା କୋଉଠି। ସେଦିନ ତ ଆପଣ କିଛି କହିଲେ ନାହିଁ। ଯେତେବେଳେ କୁହାହେଲା ଯେ ପୋଲିସର ଭୂମିକା ସନ୍ଦେହରେ ଅଛି, ସେତେବେଳେ ଆପଣଙ୍କ ଦେହରେ ନିଆଁ ଲାଗିଲା। ବିଜୁ ଜନତା ଦଳର ନେତା ମନ୍ତ୍ରୀମାନେ କହିଲେ ଆପଣଙ୍କୁ ବାଧେ ନାହିଁ, ଯେତେବେଳେ ବିଜେଡି କି ଅନ୍ୟ କେଉଁ ବିରୋଧୀ କହେ ତାଙ୍କୁ ବାଧେ ଆପଣମାନଙ୍କୁ।
ତାମାନେ ପୋଲିସର କ'ଣ ରାଜନୀତିକରଣ ହେଇଛି କି? ଆମର ସ୍ପଷ୍ଟ ମତ, ଓଡ଼ିଶାରେ ବିଜୁ ଜନତା ଦଳର ଅପରାଧୀକରଣ ହେଇଛି। ତାଙ୍କ ଭିତରେ ଅପରାଧୀ ଗଣ୍ଡା ଗଣ୍ଡା ବୁଲୁଛନ୍ତି, ବିନା ଦଣ୍ଡରେ ବୁଲୁଛନ୍ତି, ଯେଉଁଥିରେ ତାଙ୍କ ସାହସ ବଢ଼ିଛି ଏବଂ ପୋଲିସ ଆଉ ପ୍ରଶାସନର ରାଜନୀତିକରଣ ହେଇଛି। ପୋଲିସ ଏବଂ ପ୍ରଶାସନର କିଛି ବ୍ୟକ୍ତି, କିଛି ଅଫିସର ନିଜ ଫାଇଦା ପାଇଁ ରାଜନୀତି କରୁଛନ୍ତି ଏବଂ ତାଙ୍କର ପଲିଟିକାଲ ବସ୍ ମାନଙ୍କର ଇଙ୍ଗିତରେ କାମ କରୁଛନ୍ତି। ଏଥିରେ କୌଣସି ଦୁଇମତ ନାହିଁ। ତେଣୁ ଇଏ ସବୁ କଥାକୁ ଏଇଟା କେବଳ ଆମେ କହୁନୁ। ଦେଖନ୍ତୁ, ପୋଲିସ ଉପରେ ଟିପ୍ପଣୀ ଦେଲେ ତୁଷାରକାନ୍ତି ବେହେରା, ତାଙ୍କ ନିଜ ମନ୍ତ୍ରୀ। ପୋଲିସ ଉପରେ ଟିପ୍ପଣୀ ଦେଲେ ମାନ୍ୟବର ହାଇକୋର୍ଟ। ହାଇକୋର୍ଟ କ'ଣ କହିଲେ? ଆନନ୍ଦ ଟୋପୋ କେସ୍ରେ ହାଇକୋର୍ଟ ଛାଟ ମାରିଲା ପରେ ଯାଇକି ଏଫଆଇଆର ରୁଜୁ ହେଲା, ଏଫଆଇଆର ରୁଜୁ ହେଉନଥିଲା। ହାଇକୋର୍ଟ କହିବା ପର୍ଯ୍ୟନ୍ତ କଥା ଗଲା। ପ୍ରତାପ ଜେନାଙ୍କର ମାହାଙ୍ଗା ଟ୍ରିପଲ ମର୍ଡରରେ ପୋଲିସ କଲ୍ ରେକର୍ଡ ଦାଖଲ କରୁନଥିଲା। ହାଇକୋର୍ଟ କହିବା ପରେ ପୋଲିସ ପ୍ରାୟ ପାଖାପାଖି ବର୍ଷେ ପରେ କଲ୍ ରେକର୍ଡ ଦାଖଲ କଲା। ଏଇଟା ପୋଲିସର ନିଷ୍କ୍ରିୟତାକୁ ପ୍ରମାଣ କରୁଛି। ବିଜୟ ଶଙ୍କର ଦାସ କେସ୍ରେ ବି ପୋଲିସ ଏଫଆଇଆର ରୁଜୁ କରୁନଥିଲା, ହାଇକୋର୍ଟ କହିଲା ପରେ ରୁଜୁ କଲା। ପୁଣି ରୁଜୁ କରି ସାରିଲା ପରେ ବି ବୟାନ ଯେତେବେଳେ ପୀଡ଼ିତାଙ୍କ ରେକର୍ଡ ହେଇସାରିଛି, ତାପରେ ମଧ୍ୟ ଆପଣ ବିଜୟ ଶଙ୍କର ଦାସକୁ ପଚରା ଉଚରା ପାଇଁ ନ ଡାକିବା, ଇଏ ପୋଲିସର ଭୂମିକାକୁ ସନ୍ଦେହ ଘେରରେ ରଖିଛି। ଆଉ କ'ଣ କହିଲେ ଆପଣଙ୍କର ସଞ୍ଜୟ ଦାସ ବର୍ମା, ଆପଣଙ୍କର ବିଜୁ ଜନତା ଦଳର ବରିଷ୍ଠ ନେତା, ବିଜୁ ଜନତା ଦଳର ସାଧାରଣ ସମ୍ପାଦକ, ତାଙ୍କର ଅଫିସ ଇନଚାର୍ଜ, ପୂର୍ବତନ ଯୋଜନା ବୋର୍ଡ ଉପାଧ୍ୟକ୍ଷ, ସିଏ ତ ନିଜେ କହିଲେ ଯେ ଆଜିକା ଦିନରେ ଓଡ଼ିଶାକୁ ଅଣ ଓଡ଼ିଆ ମାଫିଆ ମାନେ ଲୁଟ୍ କରୁଛନ୍ତି। କହିଲେ ନା ନାଇଁ? ଅଣ ଓଡ଼ିଆ ମାଫିଆ ମାନେ, ପ୍ରଶାସନିକ ଅଧିକାରୀ ମାନେ ଦାୟିତ୍ୱରେ ରହିକି ଓଡ଼ିଶାକୁ ଲୁଟ୍ କରୁଛନ୍ତି, ଏକଥା ସଞ୍ଜୟ ଦାସ ବର୍ମା ବିଜୁ ଜନତା ଦଳର ନେତା କହିଲେ। ତୁଷାରକାନ୍ତି ବେହେରା ଆପଣଙ୍କ ଲୋକ କ'ଣ କହିଲେ ମୁଁ କହିଲି, ହାଇକୋର୍ଟ କ'ଣ କହିଲା ମୁଁ କହିଲି। ଆଉ ଦେଖେଇବି, ଯିଏ ବଡ଼ ବଡ଼ ପାର୍ଟିରେ ସମସ୍ତଙ୍କ କୁଣ୍ଡଳୀ ରଖିଛନ୍ତି, ସିଏ ବି ମଧ୍ୟ ବିଜୁ ଜନତା ଦଳର କୁଣ୍ଡଳୀ ବାହାର କରିଥିଲେ। ସସ୍ମିତ ପାତ୍ର, ରାଜ୍ୟସଭା ସାଂସଦ, ବିଜୁ ଜନତା ଦଳ କୁଣ୍ଡଳୀ କ'ଣ ନା ବେଇମାନ ଲେଗାସି ଇନ୍ ନବୀନ୍ସ ବିଜେଡି। ବିଜୁ ଜନତା ଦଳ ଯେତିକି ପୁରୁଣା, ବିଜୁ ଜନତା ଦଳ ଭିତରେ ବେଇମାନି ସେତିକି ପୁରୁଣା। ବେଇମାନି ବିଜୁ ଜନତା ଦଳର ଡିଏନ୍ଏରେ ଅଛି। ଆପଣଙ୍କ ଦଳର କଥା ଆପଣଙ୍କ ଲୋକ କହୁଛନ୍ତି। ମୁଁ ଅନୁରୋଧ କରିବି, ନବ ଦାସଙ୍କ ହତ୍ୟାକାଣ୍ଡ ଛୋଟିଆ କଥା ନୁହେଁ। ଇଏ ଓଡ଼ିଶା ଆଗାମୀ ଦିନରେ କେଉଁ ଦିଗରେ ଯିବ, ଅପରାଧ ଦିଗରେ ଯିବ କି ସମ୍ବିଧାନ ଅନୁମୋଦିତ ରାସ୍ତାରେ ଯିବ, ଇଏ ତଦନ୍ତ ତାକୁ ନିଶ୍ଚିତ କରିବ।